ବିନା ଲାଇସେନ୍ସରେ ହସ୍ପିଟାଲ ଚଳାଇବା ପଡ଼ିଲା ମହଙ୍ଗା। ସିଏମସିର ମିଳିତ ଚଢ଼ାଉ। କଟକ ଦାସ ସାହିର ସାଇ ସୋନାଲି ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ବ୍ୟତିକ୍ରମ ବାବଦକୁ 30,000 ଜରିମାନା। ଲିଖିତ ଉତ୍ତର ରଖିବାକୁ 7 ଦିନ ମହଲତ। ହସ୍ପିଟାଲ ମାଲିକ ବର୍ଷ ବର୍ଷ ଧରି ପଇଠ କରୁନଥିଲେ ଖଜଣା। ବାରମ୍ବାର ଏନେଇ ନୋଟିସ୍ ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ଶେଷରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସିଏମସି ଅଧିକାରୀ। ତେବେ ହସ୍ପିଟାଲ ସିଲ୍ କରିବାକୁ ଆସିଥିବା ଅଧିକାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ହସ୍ପିଟାଲରେ ରୋଗୀ ନଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ଏକାଧିକ ଝିଅ ବିଭିନ୍ନ ସ୍ଥାନରେ ଲୁଚି ରହିଥିଲେ। ପୋଲିସ ଡକାଇ ସେମାନଙ୍କ ସବିଶେଷ ଠିକଣା ନେଇ ସେମାନଙ୍କୁ ବିଦା କରାଯାଇଛି।
ଆଲିଗେସନ୍ ଥିଲା ତାର କୌଣସି ଡକୁମେଣ୍ଟସ୍ ନାହିଁ, ସେ ହୋଲ୍ଡିଂ ଟ୍ୟାକ୍ସ ହେଉ, ବିଭିନ୍ନ ପ୍ରକାର ଟ୍ୟାକ୍ସ ହେଉ, ତାପରେ NOC ନାହିଁ, ରେଜିଷ୍ଟ୍ରେସନ୍ ନାହିଁ, ଯେଉଁଟା ବାୟୋମେଡ଼ିକାଲ ୱେଷ୍ଟର ଏଗ୍ରିମେଣ୍ଟ ନାହିଁ, କୌଣସି ପ୍ରକାର ଡକୁମେଣ୍ଟେସନ୍ ନାହିଁ। କିନ୍ତୁ ପେସେଣ୍ଟ ବି ନାହାନ୍ତି, ଖୋଲା ଅଛି, ଷ୍ଟାଫ୍ ବି ଅଛନ୍ତି, 8-10 ଜଣ ଷ୍ଟାଫ୍ ରହୁଛନ୍ତି। ଯେଉଁଟା ଯଦି ପେସେଣ୍ଟ ନାହାନ୍ତି ସିନ୍ସ ଲଙ୍ଗ୍, ତାହେଲେ ଷ୍ଟାଫ୍ ରଖିବାର କୌଣସି ଜଷ୍ଟିଫିକେସନ୍ ନାହିଁ। 7 ଡେଜ୍ ଭିତରେ ସେ ତାଙ୍କର ଡକୁମେଣ୍ଟ, ଯାହା ଛଅଟା ଡକୁମେଣ୍ଟ ଆମେ ଦେଇଛୁ, ସେ ତାକୁ ପ୍ରଡ୍ୟୁସ୍ କଲା ପରେ ଅଫିସରେ ଆମେ ତାକୁ ଏଗେନ୍ ଚେକ୍ କରି ଖୋଲି ଦିଆଯିବ।
ଦେଖିଲୁ ଯେ ଇନକ୍ୱାରୀରେ ତାର କୌଣସି ଡକୁମେଣ୍ଟ ନାହିଁ, ଇଭିନ୍ ବି ସେ ଆମର CDM ଠାରୁ ବି ପରମିସନ୍ ନେଇନାହାନ୍ତି, NOC ବି କରିନାହାନ୍ତି। ତେଣୁ ସେଥିପାଇଁ ଆମେ ତା ଉପରେ ଆଜି ଆକ୍ସନ୍ ନେଲୁ। ତା ସହିତ ଆମେ ଯେତେବେଳେ ଦେଖିଲୁ ଯେ ଏଇ ନର୍ସିଂହୋମରେ ବି 7-8 ଜଣ, ଯେଉଁ 3-4 ଜଣ ଝିଅ ଥିଲେ, 4-5 ଜଣ ଖଣ୍ଡେ ଝିଅ ଥିଲେ, ସେମାନଙ୍କୁ ଆମେ ଦେଖିଲୁ। ପୋଲିସକି ଡାକିକିରି ତାଙ୍କୁ ଯାହା ତାଙ୍କର ତର୍ଜମା କରିବା କଥା ପୋଲିସ ତାର ଇନକ୍ୱାରି କରିବ ଏବଂ ଆମର ମ୍ୟୁନିସିପାଲିଟି ଆଙ୍ଗେଲରୁ ଯେଉଁ ଡକୁମେଣ୍ଟ ଗୁଡ଼ା ନାହିଁ ତାଙ୍କୁ କହିଛୁ ପ୍ରଡ୍ୟୁସ୍ କରିବେ ଏବଂ ତା ଏଗନେଷ୍ଟରେ ଆମେ 30,000 ଫାଇନ୍ କରି ଆଜି ସିଲ୍ କରୁଛୁ।
ANM password ଏବେ ହେଇଛି। ଏଠି ଆସିଛି 8 ଦିନ ହେଲାଣି। ଏଠି ଡେଲିଭରି, ସର୍ଜରୀ ତଳେ ଏସବୁ କାମ ଚାଲିଛି। ଏବେ ବି ସବୁ ଆମେ ପାସୱାର୍ଡ଼ ପିଲା ସାଙ୍ଗ ହେଇକି ଆସିଛୁ ନା, ଯେହେତୁ ମାନେ ପେସେଣ୍ଟ ଆସୁଛନ୍ତି, ତାଙ୍କ ମନ ଇଚ୍ଛାରେ ଯଦି ଇଚ୍ଛା ହେଉଛି ଏଠି କରୁଛନ୍ତି, ନହେଲେ ନାହିଁ ପଳେଇ ଯାଉଛନ୍ତି।
ହସ୍ପିଟାଲ ଚଳାଇବା ପାଇଁ ନା ଅଛି ଆବଶ୍ୟକ ଟ୍ରେଡ୍, ଫାୟାର, କ୍ଲିନିକାଲ ୟୁଜର୍ସ, ନା ଅଛି ସାନିଟାଇଜେସନ ପ୍ରମାଣପତ୍ର। ସବୁ ନିୟମକୁ ଆଖି ବୁଜିଦେଇ ବର୍ଷ ବର୍ଷ ଧରି ଏଠାରେ ଚାଲିଥିଲା ରୋଗୀ ସେବା। ଏଠାରେ ଦୁଇ ଜଣ ମାଲିକ ଗୋଟିଏ ଗୋଟିଏ ଫ୍ଲୋର ନେଇ ଚଳାଇଥିଲେ ହସ୍ପିଟାଲ। ଜଣେ ମାଲିକ ଲାଇସେନ୍ସ ପାଇଁ ସିଡିଏମ୍ଓଙ୍କୁ 2016ରେ ଆବେଦନ କରିଥିବା ସଫେଇ ଦେଇଥିବା ବେଳେ ଅନ୍ୟ ଜଣେ ଏନେଇ କିଛି ଜାଣିନଥିବା କହିଛନ୍ତି।
ଆମେ ଏଇଟା 8-9 ମାସ ହେଲାଣି ଟୋଟାଲ ପେସେଣ୍ଟ ରଖା ହେଉନି। ଯେତେବେଳେ କୋଭିଡ଼ ଥିଲା, ସେତେବେଳେ କୋଭିଡ଼ ବେଳେ ଭାରି ସବୁଆଡ଼େ ସାଂଘାତିକ ପରିସ୍ଥିତି ଥିଲା। ଆମେ ଖୋଲି ନଥିଲୁ 4-5 ମାସ ଆମେ ଖୋଲା ହେଇନି ଟୋଟାଲ। ପେସେଣ୍ଟ ଆସିଲେ ଏଇ ଆଉଟଡୋର୍ ପେସେଣ୍ଟ ଆମେ ସାର୍ ଡାକ୍ତରମାନଙ୍କୁ ବାହାରୁ ଡକାଯାଏ। ନାଇଁ, ଆପ୍ଲାଏ କରାହେଇଛି, ଅଣ୍ଡର ଆପ୍ଲାଏ, ଏବଂ ତା ଭିତରେ ଇଏ କରାହେଇନି, ଯେଉଁଟାକି ପ୍ରେସରାଇଜ୍ କରାହେଇନି।
ଆଗରୁ ଭଲ ଥିଲା, ଏବେ ତ ନାହିଁ ଟୋଟାଲି। କୋଭିଡ଼ ପରଠୁ ପେସେଣ୍ଟ ନାହିଁ।
ଲାଇସେନ୍ସ ନଥିଲା ମ୍ୟାଡ଼ାମ, ଆପଣ ନେଲା ବେଳେ?
ନାଇଁ, ମୁଁ ଜାଣିନଥିଲି। କହିଥିଲେ ଅଛି ତ, ସବୁ ଡକୁମେଣ୍ଟ ସବୁ ଅଛି, ଆଉ କିଛି ଦରକାର ହେଲେ ଆପ୍ଲାଏ ତ ହେଇଛି, ପଳେଇ ଆସିବ।
ସାଇ ସୋନାଲି ହସ୍ପିଟାଲ ସିଲ୍ ହେବା ପରେ ଏବେ କଟକର ଅନ୍ୟ ଛୋଟବଡ଼ ହସ୍ପିଟାଲ ସନ୍ଦେହ ଘେରକୁ ଆସିଛି। ଆଗାମୀ ଦିନରେ ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ଅଧିକାରୀ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।